ଘରେ ତ ସମସ୍ତେ ଆପଣମାନେ ଖିଚୁଡ଼ି ବନାଉଥିବେ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି କେମିତି ପୁରା ଦେଶୀ ଷ୍ଟାଇଲରେ ବହୁତ କମ୍ ଟାଇମ୍ରେ ଇଜିଲି ଖିଚୁଡ଼ି ବନେଇ ପାରିବେ, ଆଉ ଚାଉଳ କେତେ ଆମାଉଣ୍ଟର ଦେବେ, ପାଣି କେତେ ଆମାଉଣ୍ଟର ଦେବେ, ଆଉ ପ୍ରେସରରେ କେମିତି ବହୁତ କମ୍ ଟାଇମ୍ରେ ଖିଚୁଡ଼ିଟା ବନେଇ ପାରିବେ। ଆସନ୍ତୁ ଦେଖିବା ପ୍ରୋସେସ୍। ମୁଁ ବର୍ତ୍ତମାନ ଏଇ ତାଟିଆରେ ଦେଖିପାରୁଥିବେ, ଏଇ ଆମାଉଣ୍ଟର ଚାଉଳ ନେଇଯାଇଛି, ଯେଉଁଟାକି ଆମର ଛୋଟ ମେଜରମେଣ୍ଟ ହେବ 2 ତାଟିଆ। ତ ମୁଁ ତାକୁ 2 ତାଟିଆ ଫୁଲ୍ ନେଇଯାଇଛି। ତାକୁ ଟିକେ ଭଲସେ ଆପଣ ଧୋଇଦେବେ। ଭଲସେ ତାକୁ ଟିକେ ଆପଣ ଚକୁଡ଼ିକି ଧୋଇଦେବେ, କାରଣ ଅରୁଆ ଚାଉଳରେ ଆପଣମାନେ ଜାଣିଛନ୍ତି ଟିକେ ହ୍ୱାଇଟ୍ ଟାଇପ୍ର ପାଉଡ଼ର ବର୍ତ୍ତମାନ ମାର୍କେଟରେ ସବୁ ମିଶିକି ଅଛି। ତାକୁ ଭଲସେ ଧୋଇଦେବେ। ଆପଣଙ୍କ ପାଖରେ ଯଦି ମୁଗ ଡାଲି ଅଛି, ଆପଣ ମୁଗ ଡାଲି ମଧ୍ୟ ନେଇପାରିବେ। ଯଦି ମୁଗ ଡାଲି ନାହିଁ, ତାହେଲେ ଆପଣ ହରଡ଼ ଡାଲି ହେଉ, ମୁଗ ଡାଲି, ସବୁ ପ୍ରକାର ମିକ୍ସ ଡାଲି ମଧ୍ୟ ନେଇପାରିବେ। ମୋ ପାଖରେ ଯେହେତୁ ମୁଗ ଡାଲି ଅଛି, ତାକୁ ଟିକେ ଭଲସେ ଭାଜି ଦେଇକି ତାପରେ ଧୋଇକି ପକାଇବେ, ତାର କି ଟେଷ୍ଟ ପୁରା ଡବଲ୍ ଆସିବ। ଯେଉଁ ପରିମାଣରେ ଆପଣ ପରିବା ନେଇଥିବେ ଆଉ ଚାଉଳ ନେଇଥିବେ, ତାର ଗୋଟେ ହାଫ୍ ଡାଲି ନେବେ, ସୋ that ଆପଣଙ୍କର ମେଜରମେଣ୍ଟଟା ଠିକ୍ଠାକ୍ ରହିବ। ବର୍ତ୍ତମାନ ଆମେ ଡାଲିକୁ ଭଲସେ ଧୋଇଦେବା। ଏବେ ଆମେ ପ୍ରେସରରେ ଅଲରେଡ଼ି ଚାଉଳ ଦେଇ ଦେଇଛନ୍ତି, ତାପରେ ଡାଲି ମଧ୍ୟ ଦେଇଦେବା। ଆପଣମାନେ ଚାହିଁଲେ ୟାକୁ ଟିକେ ମସଲାଦାର କରିବାକୁ ଚାହିଁଲେ, ଯଦି ଆପଣ ଚାହୁଁଥିବେ, ପ୍ରଥମେ ପନିପରିବା ଯାହା କାଟିକି ରଖିଥିବେ ପ୍ଲସ୍ ତାକୁ ଟିକେ ଫ୍ରାଏ ମାରିବେ, ତାପରେ ଆପଣ ପାଣି ଦେଇକି ସିଝେଇ ପାରିବେ। ନହେଲେ ତା'ର ଅଲ୍ଟରନେଟ୍ ହେଉଛି କି ପ୍ରଥମେ ଆପଣ ସିଝେଇ ଦେବେ, ତାପରେ ତାକୁ ଟିକେ ଫ୍ରାଏ ଦେବେ। ତ ଆମେ ସେମିତି କରିବା। ପ୍ରଥମେ ଆମେ ସିଝେଇ ଦେବା। ଚାଉଳ ଡାଲି ପକାଇଲା ପରେ ତୁମେ ଯେଉଁ ପନିପରିବା କାଟିକି ରଖିଥିବ, ଯେମିତିକି ମୁଁ ରଖିଛି କଦଳୀ, ଗାଜର, ଆଳୁ, ଟମାଟର ପକାଇବି। ଆପଣମାନଙ୍କ ପାଖରେ ଯଦି ଅଲଗା କିଛି ପରିବା ପକାଇବାକୁ ଚାହୁଁଥିଲେ ମଧ୍ୟ ଏଇଟା ହେଉଛି ପୁରା ଅପସନାଲ୍, ଆପଣ ପକାଇ ପାରିବେ। କଦଳୀ ଯଦି ପକାଉଛନ୍ତି, ଟିକେ କଦଳୀ ଆଗୁଆ କାଟିକି ହଳଦୀ ପାଣିରେ ପକାଇଦେବେ, ସୋ that ଭଲ ସିଝିବ। ଆଉ ଟିକେ ଟେଷ୍ଟ ଆଣିବା ପାଇଁ ମୁଁ ରଖିଥିଲି କିଛି ସୋୟାବିନ୍ ଭେଦେଇ ଦେଇଥିଲି, ସୋୟାବିନ୍ ମଧ୍ୟ ପକାଇଦେବି। ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା। ପାଣିର ମେଜରମେଣ୍ଟ ପାଇଁ ଆପଣ ଯେଉଁଥିରେ ଚାଉଳ ପକାଇଥିବେ, ଯେତେ ତାଟିଆ ଚାଉଳ ପକାଇଥିବେ ବା ଯେତେ ମଗ୍ ଚାଉଳ ପକାଇଥିବେ, ତା'ର ଦ୍ୱିଗୁଣ ଆପଣ ପାଣି ଦେବେ। ଏଥିରେ ଆମେ ଅଲରେଡ଼ି ଗୋଟେ ଅଲମୋଷ୍ଟ ଫୁଲ୍ ତାଟିଆ ମୁଁ ପକାଇଥିଲି ଚାଉଳ, ତ ସେଥିପାଇଁ ମୁଁ ଏଥିରେ 2 ତାଟିଆ ପାଣି ଦେଇଦେବି। ଦେଖିପାରୁଥିବେ, ବର୍ତ୍ତମାନ ଆମର ପାଣି ଫୁଲ୍ ହେଇଗଲା। ତ ଏବେ ଆପଣ ପ୍ରେସର୍ ଦେଇକି ତାକୁ ଲୋ ଫ୍ଲେମ୍ରେ ବସାଇଦେବେ। ମିଡ଼ିୟମ୍ ଷ୍ଟାର୍ଟିଂରୁ ଆପଣ ଟିକେ ହାଇ ଫ୍ଲେମ୍ ଦେଇଥିବେ, କିଛି ସମୟ ପରେ ଆପଣ ତାକୁ ମିଡ଼ ଫ୍ଲେମ୍ କରିଦେବେ, ସୋ that ସେଇଟା ଭଲସେ ସିଝିବ ପରିବା ପତ୍ର। ଫ୍ରାଏ ଦେବା ପାଇଁ ଆପଣ ସିମ୍ପଲି ରସୁଣକୁ ଏମିତି ଛୋଟ ଛୋଟ କରି କାଟି ଦେଇପାରିବେ, ପିଆଜକୁ ମଧ୍ୟ ସେ ଅନୁସାରେ କାଟିଦେବେ। ଲଙ୍କା ଟିକେ ଶୁଖିଲା ଲଙ୍କା ହେଉ ବା କଞ୍ଚା ଲଙ୍କା ହେଉ, ଆପଣ ପକାଇଦେବେ। ପକାଇକି ଆପଣ ଫ୍ରାଏ ମାରିବେ। ଏବେ ଆପଣଙ୍କର ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ ବର୍ତ୍ତମାନ କେମିତି ରେଡ଼ି ହେଇଯାଇଛି। ଆଉ ଭାତ ଗୁଡ଼ା ବି ଦେଖିପାରୁଥିବେ ପୁରା ଭଲସେ ସିଝି ଯାଇଛି, ସୋୟାବିନ୍ ପୁରା ଉପରେ ଅଛି। ତ ବର୍ତ୍ତମାନ ଆମେ ତାକୁ ବର୍ତ୍ତମାନ ଫ୍ରାଏ ଦେବା। କେମିତି ଫ୍ରାଏ ଦେବା, ଆସନ୍ତୁ ଦେଖିବା। ଏବେ ଆମେ କଢ଼େଇ ବସେଇଦେବା, ତା ଦେହରେ ଟିକେ ହାଲକା ତେଲ ଦେଇଦେବା, ପ୍ଲସ୍ ଜିରା ଦେଇକି ଫୁଟେଇଦେବା। ତା ସହିତ ଆମେ ଯେଉଁ କାଟିକି ରଖିଥିବା ପିଆଜ ଆଉ ରସୁଣ ପକାଇଦେବା। ପିଆଜଟାକୁ ଟିକେ ଆପଣ ଜାରିବେ, ଯେମିତି ଟିକେ ଜଷ୍ଟ ପିଙ୍କ କଲର୍ ଟାଇପ୍ର, ମାନେ ଟିକେ ଜାରି ହେଇଯିବ ଭଲସେ। ତାପରେ ଆପଣ ଖିଚଡ଼ିଟାକୁ ଢାଳିକି ଫ୍ରାଏ କରିବେ। ଚାହିଁଲେ ଆପଣ ଟିକେ ମସଲା ବି ପକାଇ ପାରିବେ, ଲାଇକ୍ ଗରମ ମସଲା ହଉ କି କରି ମସଲା ହଉ। ଯେହେତୁ ଆମେ ଟମାଟର ପକାଇଥିଲେ, ତ ଟମାଟର ପକାଇକି ଟିକେ ହାଲକା ଜାରିଦେଲେ ତା'ର ଟେଷ୍ଟଟା ଟିକେ ଆପଣଙ୍କୁ ଜଷ୍ଟ ଖଟାଳିଆ ଲାଗିବ, ତ ବେଟର୍ ଲାଗିବ। ଅଳ୍ପ ଟିକେ ଆପଣ କରି ମସଲା ପକାଇବେ ଟେଷ୍ଟ ପାଇଁ। ବର୍ତ୍ତମାନ କ'ଣ କରିବେ, ଯେଉଁ ଖିଚଡ଼ିଟା ଆପଣଙ୍କର ରେଡ଼ି ହେଇକି ଥିଲା ସିଝାଟା, ତ ତାକୁ ଆପଣ ବର୍ତ୍ତମାନ ପକାଇବେ। ଯଦି ଆପଣଙ୍କର ପୁରା ଡ୍ରାଏ ହେଇଯାଇଛି ଦେଖିପାରୁଥିବେ, ତ ତା ଦେହରେ ଟିକେ ଆପଣ ହାଲକା ପାଣି ଦେଇପାରିବେ ମଧ୍ୟ, ପାଣି ଦେଇକି ବଘାରି ପାରିବେ।
ଦେଖିପାରୁଥିବେ ବର୍ତ୍ତମାନ ଆପଣଙ୍କର କେତେ ଟେଷ୍ଟି ଦେଖାଯାଉଛି, କାରଣ ସବୁ ପନିପରିବା ସହିତ ଯେତେବେଳେ ଆପଣ ଟିକେ ବଘାରି ଦେବେ ତ ତା'ର ଟେଷ୍ଟଟା ପୁରା ଭଲସେ ବାହାରିବ ଆଉ ବାସ୍ନା ମଧ୍ୟ ଭଲ ଆସିବ, ଆଉ ବାସ୍ନା ମଧ୍ୟ ଭଲ ଆସିବ।